2024 ସାଧାରଣ ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦେଶ ଏବଂ ରାଜ୍ୟ ପାଇଁ କଂଗ୍ରେସର ଅବଦାନ କ'ଣ ତାହାର ହିସାବ ଦେଇଛନ୍ତି ଏଆଇସିସି ସଭାପତି ମଲିକାର୍ଜୁନ ଖଡଗେ। କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ଦେଇ ଖଡଗେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ସରକାର ଲୋକଙ୍କ ପାଇଁ କ'ଣ କରିଛି ସେ ନେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ଖଡଗେ। ସାଧାରଣ ସଭାରେ ପିସିସି ସଭାପତି, ଦଳର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାମାନେ ସାମିଲ ହୋଇ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଥିଲେ।
Talcher hydro electric project, Hirakud, NALCO, ये सब किस सरकार में बनाया? उसके बाद किसी ने कुछ नहीं किया ओडिशा के लिए। राउरकेला स्टील प्लांट कांग्रेस ने बनाया, उसके बाद किसी पार्टी ने ओडिशा के लिए कुछ नहीं किया। इंदिरा आवास योजना गरीब के लिए इंदिरा जी ने शुरू किया। राजीव गांधी जी ने पूरा देश में कंप्यूटर क्रांति ले आए। सोनिया जी और मनमोहन जी, खड़गे जी उस वक्त मंत्री थे, तो मनरेगा का जो है योजना ले आए। आपका जो फॉरेस्ट राइट का हक है, वन अधिकार कानून किस पार्टी ने लाया? जोर से बोलिए।
ଉତ୍ସାହ ସହିତ କଂଗ୍ରେସ ଦଳ ଜୋରସୋର କରି ବାହାରିଛି। ଏଇ ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ, ସେଥିରେ ଜଏନ୍ କରିବା ପାଇଁ ସମସ୍ତେ ଆସିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପରିବର୍ତ୍ତନ ସୁନିଶ୍ଚିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ ସାରା ଓଡ଼ିଶାରେ। 9ରୁ 90 ମିଶନ ସକ୍ସେସ୍ ହେବ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
ଲୋକଙ୍କ ଭିତରେ 2024 ପାଇଁ ଗୋଟେ ସିଦ୍ଧାନ୍ତ ଆସିଯାଇଛି, ନିଷ୍ପତ୍ତି ଆସିଯାଇଛି, କଂଗ୍ରେସ ଦଳକୁ ଲୋକ ଜିତେଇବେ ଏବଂ ସେଇଥିପାଇଁ ଲୋକ ନିଜ ହାତରୁ ଖର୍ଚ୍ଚ କରିକି ଦୌଡ଼ିକି ଆସୁଛନ୍ତି, ନିଜେ ଗାଡ଼ି ଧରିକି ଦୌଡ଼ିକି ଆସୁଛନ୍ତି। ଆମେ ଆମର ପ୍ରିୟ ନେତା, ଆମ ଦଳର ସର୍ବୋଚ୍ଚ କର୍ତ୍ତା, କଂଗ୍ରେସ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେଜୀକୁ ଆମେ ଶୁଣିବୁ। ଓଡ଼ିଶାରେ ଗୋଟିଏ ସ୍ତରରେ, ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ସକ୍ରିୟତାର ସହିତ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ଅନ୍ୟପକ୍ଷରେ ସବୁ ନେତା ମଧ୍ୟ ପ୍ରସ୍ତୁତିରେ ରହିଲେଣି ଯେ ସେ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗଡ଼କୁ ଦଖଲ କରିବେ ଏବଂ କଂଗ୍ରେସକୁ ବିଜୟୀ କରିବେ।